ପାକିସ୍ତାନ ଦଳକୁ ମହେନ୍ଦ୍ର ସିଂ ଧୋନି ବି ରକ୍ଷା କରିପାରିବେ ନାହିଁ। କାହିଁକି ଏମିତି କହିଲେ ପାକିସ୍ତାନର ପୂର୍ବତନ ଅଧିନାୟକ ସନା ମୀର? ପାକିସ୍ତାନକୁ କେହି ସୁଧାରି ପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବାର ମାତ୍ର 6 ଦିନ ପରେ ଆୟୋଜକ ପାକିସ୍ତାନର ଟୁର୍ଣ୍ଣାମେଣ୍ଟର ଯାତ୍ରା ଶେଷ ହୋଇଛି। ମହମ୍ମଦ ରିଜୱାନଙ୍କ ଅଧିନାୟକତ୍ୱରେ ପାକିସ୍ତାନକୁ ନ୍ୟୁଜିଲାଣ୍ଡ ଏବଂ ଭାରତ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବା ପରେ ପାକିସ୍ତାନ କ୍ରିକେଟ ଦଳ ଲଗାତାର ସମାଲୋଚନାର ଶିକାର ହୋଇଛି। ଏବେ ପାକିସ୍ତାନ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସନା ମୀର ପାକିସ୍ତାନ ପୁରୁଷ ଦଳର ବିଫଳତା ଉପରେ ଏକ ବଡ଼ ବୟାନ ରଖିଛନ୍ତି। ସେ ପୂର୍ବତନ ଭାରତୀୟ ମହେନ୍ଦ୍ର ସିଂ ଧୋନି ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ପାକିସ୍ତାନୀ ପୁରୁଷ ଦଳର ଅବସ୍ଥା ଏତେ ଖରାପ ହୋଇଯାଇଛି ଯେ ମହେନ୍ଦ୍ର ସିଂ ଧୋନି ମଧ୍ୟ ସାହାଯ୍ୟ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ସନା ମୀର କହିଛନ୍ତି, ପାକିସ୍ତାନ କ୍ରିକେଟ ଦଳ ଚୟନରେ ଭୁଲ ହୋଇଥିଲା। ପାକିସ୍ତାନ ଦଳ ଚୟନ ପରେ ଆମେ ଭୁଲ ବାଟରେ ଚାଲିଗଲୁ। ପରିସ୍ଥିତି ଅନୁସାରେ ପାକିସ୍ତାନ ଦଳ ଚୟନ କରାଯାଇଥିଲା। ମହେନ୍ଦ୍ର ସିଂ ଧୋନି କିମ୍ବା ୟୁନିସ୍ ଖାଁ ଭଳି କିମ୍ବଦନ୍ତୀ ମଧ୍ୟ ଏତେ ଖରାପ ପରିସ୍ଥିତିରେ ସୁଧାର କରିପାରିବେ ନାହିଁ। ଆମେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିଥିଲୁ। ସେହି ସମୟରେ ମୁଁ ମୋ ବନ୍ଧୁଙ୍କଠାରୁ ଏକ ମେସେଜ ପାଇଲି, ଯେତେବେଳେ କି ପାକିସ୍ତାନ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ 100 ରନରେ ଆଉଟ୍ ହୋଇଥିଲେ। ମୋ ବନ୍ଧୁ କହିଥିଲେ ଯେ ମ୍ୟାଚ୍ ଏବେ ସରିଗଲା, ଯାହାର ଉତ୍ତରରେ ମୁଁ କହିଥିଲି ଯେ ନା, ଦଳର ଦଳ ଘୋଷଣା ମାତ୍ର ସରିଯାଇଥିଲା। ସନା ମୀର ଆହୁରି କହିଛନ୍ତି ଯେ ଆପଣ ମହେନ୍ଦ୍ର ସିଂ ଧୋନି କିମ୍ବା ୟୁନିସ୍ ଖାଁଙ୍କୁ ଅଧିନାୟକ କରେ, କିନ୍ତୁ ଏହା ଦଳର ଅବସ୍ଥାକୁ ସୁଧାର କରିପାରିବ ନାହିଁ। ଆମ ଦଳକୁ ଦୁବାଇରେ ଭାରତ ବିପକ୍ଷରେ ଖେଳିବାର ଥିଲା, ତେଣୁ ଦୁଇ ଜଣ ପାର୍ଟ ଟାଇମ୍ ସ୍ପିନର ଥିଲା। ଅବରାର ଅହମ୍ମଦ ଏପର୍ଯ୍ୟନ୍ତ ଦିନିକିଆ ଫର୍ମାଟରେ ନୂଆ। ସେ ଗତ 5 ମାସ ମଧ୍ୟରେ କେବଳ ଦୁଇଟି ୱିକେଟ୍ ନେଇଛନ୍ତି। ଦଳ ଚୟନ ପରେ ପାକିସ୍ତାନ ଦଳ ଟୁର୍ଣ୍ଣାମେଣ୍ଟରୁ 50% ବାହାର କରି ବୋଲି ସନା ମୀର କହିଛନ୍ତି। ମହେନ୍ଦ୍ର ସିଂଙ୍କ ଧୋନିଙ୍କ ଭଳି ଚତୁର ଅଧିନାୟକ କେଉଁଠି ବି ନାହାନ୍ତି। ଯଦି ଏହି ପାକିସ୍ତାନ ଦଳ ସାଙ୍ଗରେ ଅଧିନାୟକ କରାଯାଏ ମହେନ୍ଦ୍ର ସିଂ ଧୋନିଙ୍କୁ, ମହେନ୍ଦ୍ର ସିଂ ଧୋନି ବି ଏ ଦଳକୁ ନେଇ ଜିତିପାରିବ ନାହିଁ। ପାକିସ୍ତାନ ଦଳ ଚୟନରେ ହୋଇଥିଲା ଭୁଲ।